ସୁସ୍ୱାଗତ ପିଲାଏ, ପ୍ରଗତି ଏଜୁକେସନ୍ ପକ୍ଷରୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାଏ, ନବୋଦୟ ପ୍ରବେଶ ପରୀକ୍ଷା ନିମନ୍ତେ ଗଣିତର ଅଭ୍ୟାସ ପ୍ରଶ୍ନାବଳୀ 1 ଏବଂ 2 ତୁମେମାନେ ଦେଖିସାରିଛ। ଏବେ ତୁମେମାନେ ଦେଖିବାକୁ ପାଇବ ଅଭ୍ୟାସ ପ୍ରଶ୍ନାବଳୀ 3। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟିଏ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ଡେରି ନକରି ଆରମ୍ଭ କରିବା, ଦେଖିବା ନବୋଦୟ ପ୍ରବେଶ ପରୀକ୍ଷା ନିମନ୍ତେ ଅଭ୍ୟାସ ପ୍ରଶ୍ନାବଳୀ 3। ପ୍ରଶ୍ନ ନମ୍ବର 1, ଗୋଟିଏ ପରୀକ୍ଷାରେ ଅଶୋକ ଯେତେ ନମ୍ବର ରଖିଥିଲା, ଆକାଶ ତାଠାରୁ 20 ନମ୍ବର ଅଧିକ ରଖିଥିଲା, କିନ୍ତୁ ବିକାଶର ନମ୍ବର ଅଶୋକ ଅପେକ୍ଷା 20 କମ୍ ଥିଲା। ଯଦି ତିନି ଜଣଙ୍କ ମୋଟ ନମ୍ବର 240 ହୁଏ, ତେବେ ଅଶୋକ କେତେ ନମ୍ବର ରଖିଥିଲା? ଆମେ ଦେଖିବା ଉତ୍ତର କେମିତି ଆମେ କରିବା, କେମିତି ଏ ପ୍ରଶ୍ନର ସମାଧାନ କରିବା। ଧରିନିଅ ଅଶୋକ ପରୀକ୍ଷାରେ ଏକ୍ସ ନମ୍ବର ରଖିଥିଲା, ଆକାଶର ନମ୍ବର କେତେ ହେବ? ଏକ୍ସ ପ୍ଲସ୍ 20 ହେବ, କାରଣ ଆକାଶ ଅଶୋକ ଅପେକ୍ଷା 20 ନମ୍ବର ଅଧିକ ରଖିଛି। ତ ଆକାଶର ନମ୍ବର ହେବ ଏକ୍ସ ପ୍ଲସ୍ 20, କିନ୍ତୁ ବିକାଶ ଅଶୋକ ଅପେକ୍ଷା 20 ନମ୍ବର କମ୍ ରଖିଛି, ଏଣୁ ତାର ନମ୍ବର ହେବ ଏକ୍ସ ମାଇନସ୍ 20। ଅଶୋକର ଏକ୍ସ, ଆକାଶର ଏକ୍ସ ପ୍ଲସ୍ 20, ବିକାଶର ଏକ୍ସ ମାଇନସ୍ 20। ତିନି ଜଣଙ୍କର ମୋଟ ନମ୍ବର କେତେ? 40। ଏବେ ଆମେ ତିନିଟାକୁ ମିଶାଇବା, ଏକ୍ସ ଯୁକ୍ତ ଏକ୍ସ ପ୍ଲସ୍ 20 ଯୁକ୍ତ ଏକ୍ସ ମାଇନସ୍ 20, ଏକ୍ସ ଯୁକ୍ତ ଏକ୍ସ ପ୍ଲସ୍ 20 ଯୁକ୍ତ ଏକ୍ସ ମାଇନସ୍ 20। ଆମେ ତିନିଟାକୁ ମିଶାଇଲେ ଏକ୍ସ ପ୍ଲସ୍ 20, ଏକ୍ସ ମାଇନସ୍ 20, ଅର୍ଥାତ୍ ପ୍ଲସ୍ 20 ମାଇନସ୍ 20 କ୍ୟାନସେଲ୍ ହେଇଗଲା, ଜିରୋ ରହିଲା। କେତେ ନା ତିନୋଟି ଏକ୍ସ ରହିଲା, X plus X plus X, ଆଉ ତିନି ଏକ୍ସକୁ 40, ଏକ୍ସକୁ କେତେ? 240 ବାଇ 3, ଅର୍ଥାତ୍ ଏକ୍ସକୁ ହେଲା 80, ଯେଉଁଟାକି ଅଶୋକର ନମ୍ବର। ତ ଅଶୋକ ପାଇଛି ଏକ୍ସ ନମ୍ବର, ଅର୍ଥାତ୍ 80 ନମ୍ବର। ଆକାଶ ପାଇଛି 20 ଅଧିକ, ଅର୍ଥାତ୍ 80 ଯୁକ୍ତ 20 100। ବିକାଶର 80 ବିଯୁକ୍ତ 20 60, ତିନିଟି ମିଶି 240। ଅତଏବ ପ୍ରଶ୍ନ ପଚାରିଛି ଅଶୋକ କେତେ ନମ୍ବର ରଖିଥିଲା, ତ ଅଶୋକର ନମ୍ବର ହେଲା ଏକ୍ସ ଇକ୍ୱାଲ୍ ଟୁ 80। ତ ଏବେ ଆମେ ଆସିବା ପ୍ରଶ୍ନ ନମ୍ବର 2କୁ, ଦେଖିବା ପ୍ରଶ୍ନ ନମ୍ବର 2ରେ ରହିଛି କ'ଣ, ଆମେ କେମିତି କରିବା ତାର ସମାଧାନ। 39,836 ଓ 45,839ର ଯୋଗଫଳରୁ କେତେ ଫେଡ଼ିଲେ ଆମେ 38,902 ପାଇବା? ଦୁଇଟି ସଂଖ୍ୟା ଦେଇଛି, ତାର ଯୋଗଫଳରୁ ଆମେ କେତେ ଫେଡ଼ିଲେ 38,902 ପାଇବା? ସମାଧାନ କେମିତି କରିବା? ପ୍ରଥମେ ଆମେ ଯୋଗ କରି ଦେଖିବା। 39,836 ଯୋଗ 45,839, ଆମେ ଯୋଗ କଲେ ପାଇବା 85,675। କେତେ ଫେଡ଼ିଲେ, ଏହି ସଂଖ୍ୟାରୁ କେତେ ଫେଡ଼ିଲେ ଆମେ ପାଇବା 39,902? ଆଚ୍ଛା ପିଲାଏ, 10ରୁ କେତେ ଫେଡ଼ିଲେ 6? 10ରୁ 4 ଫେଡ଼ିଲେ 6, 6 ଫେଡ଼ିଲେ 4। 10ରୁ 6 ଫେଡ଼ିଲେ 4, 4 ଫେଡ଼ିଲେ 6। ଠିକ୍ ସେପରି ଏଇ ଯେଉଁ 85,675 ହେଲା, ସେଥିରୁ ଆମେ କେତେ ଫେଡ଼ିଲେ 38,902 ପାଇବା? ଆମେ ସେଇ ସଂଖ୍ୟାଟି ପାଇବାକୁ ହେଲେ ଆମେ 85,675ରୁ 38,902କୁ ଫେଡ଼ିଦେବା। ଯେମିତି 10ରୁ 6 ଫେଡ଼ିଲେ 4, 4 ଫେଡ଼ିଲେ 6। ତ 85,675ରୁ ଆମେ 38,902କୁ ଫେଡ଼ିଦେବା, ଫେଡ଼ିଲେ ଆମେ ପାଇବା 46,773। ତ ଆମେ ଜାଣିଲେ ଯେ 39,836 ଓ 45,839 ତାର ଯୋଗଫଳ 85,675ରୁ ଆମେ ଯଦି 46,773କୁ ଫେଡ଼ିବା, ତାହେଲେ ଆମେ ପାଇବା 38,902। ନମ୍ବର 3, ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟାର 4 ଗୁଣ ଅପେକ୍ଷା 15 ବଡ଼। ପ୍ରଥମ ସଂଖ୍ୟାଟି କେତେ ନା 4, ଦ୍ୱିତୀୟ ସଂଖ୍ୟାର 4 ଗୁଣ ପ୍ଲସ୍ 15 ଯୁକ୍ତ 15। ଯଦି ଉଭୟ ସଂଖ୍ୟାର ଯୋଗଫଳ 115 ହୁଏ, ତେବେ ପ୍ରଥମ ସଂଖ୍ୟାଟି କେତେ? ବହୁତ ସହଜ ପିଲାଏ।
ଦେଖିନିଅ ଆମେ କେମିତି କରିବା ସମାଧାନ। ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟାର 4 ଗୁଣ ଠାରୁ 15 ବଡ଼। ଆମେ 15କୁ ପ୍ରଥମେ ମାଇନସ୍ କରିଦେବା। କେତେ ହେଲା? 100। ଆଚ୍ଛା, ଏଇ 100ରେ ପ୍ରଥମ ସଂଖ୍ୟାର 4 ଗୁଣ, ଦ୍ୱିତୀୟ ସଂଖ୍ୟାରେ ଗୋଟିଏ ଗୁଣ ଅଛି। ଦ୍ୱିତୀୟ ସଂଖ୍ୟାରେ ଗୋଟିଏ ଗୁଣ, ପ୍ରଥମ ସଂଖ୍ୟାର 4 ଗୁଣ ଅଛି। ଏଇ ଯେଉଁ 15 ଅଧିକ ଅଛି, ଆମେ ତାକୁ ବାହାର କରିଦେଇଛେ। ତ ଏଇ ପ୍ରଥମ ସଂଖ୍ୟାର 4 ଗୁଣ, ଦ୍ୱିତୀୟ ସଂଖ୍ୟାରେ ଗୋଟିଏ ଗୁଣ, 5 ଗୁଣକୁ କେତେ? 100। ଆଚ୍ଛା, ଗୋଟିଏ ଗୁଣକୁ କେତେ ହେବ? 20। ତ ଏଇ 20 ଗୋଟିଏ ଗୁଣ ଯେଉଁଟା ଦ୍ୱିତୀୟ ସଂଖ୍ୟା, ତାର 4 ଗୁଣ କେତେ ହେଲା? 80। ତାର 4 ଗୁଣ ଅପେକ୍ଷା ପୁଣି 15 ଅଧିକ। ଆମେ 80ରେ 15 ମିଶାଇଲେ ପାଇବା 95। ଅର୍ଥାତ୍ ପ୍ରଥମ ସଂଖ୍ୟାଟି ହେଲା 95। ଦ୍ୱିତୀୟ ସଂଖ୍ୟାଟି ଗୋଟିଏ ଗୁଣ 20, ତାର 4 ଗୁଣ ଯୁକ୍ତ 15, ଅର୍ଥାତ୍ 80 ଯୁକ୍ତ 15 ସମାନ 95 ହେଲା ଦ୍ୱିତୀୟ ସଂଖ୍ୟା। ତ ଏଠି ମାଗିଛି ପ୍ରଥମ ସଂଖ୍ୟା। ପ୍ରଥମ ସଂଖ୍ୟାଟି କେତେ? ପ୍ରଥମ ସଂଖ୍ୟାଟି ହେବ 95। ଏବେ ଆମେ ଆସିବା ପ୍ରଶ୍ନ ନମ୍ବର 4କୁ। ପ୍ରଶ୍ନଟି ହେଲା, 14 ଏବଂ 77 ମଧ୍ୟରେ 7ର କେତୋଟି ଗୁଣିତକ ଅଛି? ଗୁଣିତକ ଅର୍ଥାତ୍ କହିବାର ଆବଶ୍ୟକତା ନାହିଁ, ବୁଝାଇବାର ଆବଶ୍ୟକତା ନାହିଁ। ତମେ ମନେକର ଗୁଣନ ଖନ୍ଦାକୁ 7କୁ, 7 ଦୁଣେକୁ 14 ଏବଂ 7 ଗୁଣନ 11 ସମାନ 77। ତ ଏଇ ଭିତରେ 7ର କେତୋଟି ଗୁଣିତକ ରହିଲେ? 7 ତିରିକୁ 21, ଚାଉ 28, 7 ପଞ୍ଚା 35। ଏହିପରି ଆମେ ଯଦି ଦେଖିବାକୁ ଯିବା, ତାହେଲେ ଆମେ ପାଇବା 21, 28, 35, 42, 49, 56 ଏବଂ 63। ଏହିପରି ଆମେ ଏବଂ 70, ଏହିପରି ଆମେ ପାଇବା ମୋଟରେ 8 ଗୋଟି ଗୁଣିତକ। 21, 28, 35, 42, 49, 56, 63 ଏବଂ 70। ଏହିପରି ଆମେ ମୋଟରେ 8 ଗୋଟି ଗୁଣିତକ ପାଇବା। ତ 14 ଏବଂ 77 ମଧ୍ୟରେ 7ର ଗୁଣିତ ସଂଖ୍ୟା ହେଲା 8। ନମ୍ବର 5, ତାରକା ଚିହ୍ନିତ ସ୍ଥାନରେ ସବୁଠୁ ଛୋଟ କେଉଁ ଅଙ୍କ ରହିଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ? ଗୋଟେ ସଂଖ୍ୟା ଦେଇଛି 8, 6, ତାପରେ ଅଛି ତାରକା ଚିହ୍ନ 4, 1। ପ୍ରଶ୍ନ ଅଛି, ତାରକା ଚିହ୍ନିତ ସ୍ଥାନରେ କେଉଁ ଅଙ୍କ ରହିଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ? ସମାଧାନ କେମିତି କରିବା? ମନେକର ପିଲାଏ, ତୁମେ ମନେ ପକାଅ ବିଭାଜ୍ୟତା ସୂତ୍ରକୁ। ଆମେ ବିଭାଜ୍ୟତା ସୂତ୍ର ସାହାଯ୍ୟରେ ୟାର ସମାଧାନ କରିବା। ଆଚ୍ଛା, ବିଭାଜ୍ୟତା ସୂତ୍ର କ'ଣ? 3 ଦ୍ୱାରା କେଉଁ ସଂଖ୍ୟାଟି ବିଭାଜ୍ୟ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହୁଏ। ତ ଏଇଠି ଯେଉଁ ସଂଖ୍ୟା ଅଛି, ତାରକା ଚିହ୍ନକୁ ଛାଡ଼ିଦେଲେ ବାକି ରହିଲା କେତେ? 8, 6, ତାପରେ ଅଛି ତାରକା ଚିହ୍ନ, ତାପରେ 4, 1। ତାରକା ଚିହ୍ନକୁ ଛାଡ଼ି ଯେଉଁ ଅଙ୍କ ଗୁଡ଼ିକ ଅଛି, ତାର ଯୋଗଫଳ କେତେ? 8, 6 14, 4 18 ଯୋଗ 1 19। ତ ତାରକା ଚିହ୍ନକୁ ଛାଡ଼ି ବାକି ସଂଖ୍ୟାମାନଙ୍କ ଯୋଗଫଳ ହେଲା 19। ଅର୍ଥାତ୍ ଏଥିରେ ଯେ ଆମେ 2 ଯୋଗ କରିବା, ଅତି କମରେ 2 ଯୋଗ କରିବା, ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଅର୍ଥାତ୍ ଏଥିରୁ ଆମେ ଜାଣିଲେ ସଂଖ୍ୟାଟି 2। କାହିଁକି ପ୍ରଶ୍ନ ପଚାରିଛି ଅତି କମରେ କେଉଁ ସଂଖ୍ୟା, ସବୁଠୁ ଛୋଟ କେଉଁ ଅଙ୍କ? ତ ଆମେ 2 ଯଦି ଯୋଗ କରିବା, ସରି, 2 ଯୋଗ ଆମେ ତାରକା ଚିହ୍ନ ସ୍ଥାନରେ ଲେଖିବା, ତାହେଲେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। 5, ଆମେ ଯଦି 5 ଲେଖିବା ତାପରେ ତେବେ ବି ବିଭାଜ୍ୟ ହେବ, 8 ଲେଖିଲେ ବି ବିଭାଜ୍ୟ ହେବ। କିନ୍ତୁ ଯେହେତୁ ପ୍ରଶ୍ନ ପଚାରିଛି ସବୁଠୁ ଛୋଟ କେଉଁ ଅଙ୍କ ଲେଖିଲେ ସଂଖ୍ୟାଟି ବିଭାଜ୍ୟ ହେବ, ତେଣୁ ଉତ୍ତରଟି ହେବ 2। ତାରକା ଚିହ୍ନିତ ସ୍ଥାନରେ ଆମେ ଯଦି ଅତି କମରେ ସବୁଠୁ ଛୋଟ ସଂଖ୍ୟା 2 ଲେଖିବା, ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଏବେ ଦେଖିବା ପ୍ରଶ୍ନ ନମ୍ବର 6। ଏକ ହରଣ ପ୍ରକ୍ରିୟାରେ ଯଦି ଭାଜକ 51, ଭାଗଫଳ 16 ଓ ଭାଗଶେଷ 27 ହୁଏ, ତେବେ ଭାଜ୍ୟଟି କେତେ? ଏଇଟା ବହୁତ ସହଜ ଅଙ୍କ, ଆମେ ଆଗରୁ ପଢ଼ିଛୁ। ଆମେ ଆଗରୁ ପଢ଼ିଛେ ଏଇଟା, ଦ୍ୱିତୀୟ ଶ୍ରେଣୀରୁ, କ୍ଲାସ୍ 2ରୁ ଆମେ ଏଇଟା ପଢ଼ିକି ଆସୁଛେ। ଆମେ ଜାଣିଛେ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଭାଜକ ଏବଂ ଭାଗଫଳକୁ ଗୁଣି ସେଥିରେ ଯଦି ଆମେ ଭାଗଶେଷକୁ ଯୋଗ କରିବା, ତାହେଲେ ଆମେ ପାଇବା ଭାଜ୍ୟ। ତ ଏଠି ଭାଜକ 51 ଗୁଣନ ଭାଗଫଳ 16 ଯୋଗ 27 ସମାନ ଆମେ ପାଇବା ଭାଜ୍ୟ। ତ 51 ଗୁଣନ 16, ଏଇଟା ହେବ, ଗୁଣିଲେ ହେବ 816।
ଆମେ 27 ଯୋଗ ଯଦି ଯୋଗ କରିବା, ଭାଗଶେଷକୁ 27 ଯୋଗ କରିବା, ତାହେଲେ ସଂଖ୍ୟାଟି ହେବ 843। ଅତଏବ ଆମେ ଜାଣିଲେ 843 ଅଟେ ଭାଜ୍ୟ। ଅର୍ଥାତ୍ ଏଠାରେ ଭାଜ୍ୟଟି 843 ଅଟେ। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଆମେ ଭାଗଫଳ ଏବଂ ଭାଜକକୁ ଗୁଣି ଯଦି ସେଥିରେ ଭାଗଶେଷକୁ ମିଶାଇବା, ଆମେ ପାଇବା 843, ଯେଉଁଟାକି ଆମ ଉତ୍ତର ଅଟେ। ପ୍ରଶ୍ନ ନମ୍ବର 7, ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 31, ସେହି ସଂଖ୍ୟା ଦୁଇଟିର ଗୁଣଫଳ କେତେ? ବହୁତ ସହଜ ପ୍ରଶ୍ନ। ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି, ପଚାରିଛି ଗୁଣଫଳ କେତେ। ଆଚ୍ଛା, ଆମେ ଗୁଣଫଳ କେମିତି ଜାଣିବା? ସଂଖ୍ୟା ଦୁଇଟି ଜାଣିଲେ ତ ଆମେ ସେ ଦୁଇଟି ସଂଖ୍ୟାକୁ ଗୁଣି ଗୁଣଫଳ ବାହାର କରିବା। ତ ଦୁଇଟି ସଂଖ୍ୟା ଆମେ ଜାଣିବା କେମିତି? ଆଚ୍ଛା ପିଲାଏ, କ୍ରମିକ ସଂଖ୍ୟା କହିଲେ କ'ଣ? ଦୁଇଟି ସଂଖ୍ୟା ଯେମିତି 10 11, 15 16, 20 21। ଅର୍ଥାତ୍ ଏଇ ଯେଉଁ ଦୁଇଟି ସଂଖ୍ୟାର ଯୋଗଫଳ ମଧ୍ୟରେ ଅନ୍ତର କେତେ? କ୍ରମିକ ସଂଖ୍ୟାର ଅନ୍ତର କେତେ? 1। ଏଠି ଦେଇଛି ଦୁଇଟି ସଂଖ୍ୟାର ଯୋଗଫଳ 31। ଆମେ ଯଦି 1 ମାଇନସ୍ କରିଦେବା, ଆମେ 1 ବିଯୋଗ କରିଦେବା, ପାଇବା 30। 2ରେ ଭାଗ କଲେ ପାଇଲେ 15, 15 1 ଯୋଗ କଲେ ପାଇଲେ 16। ଅର୍ଥାତ୍ 15 ଏବଂ 16 ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 31। ଯେଉଁ କ୍ରମିକ ସଂଖ୍ୟା ଦୁଇଟି ପଚାରି ଦେଇଛି ଯୋଗଫଳ ଯାହାର 31, ସେ ସଂଖ୍ୟା ଦ୍ୱୟ ହେଲେ 15 ଏବଂ 16। ଏବେ ଆମେ ଆରାମରେ ଗଣିଦେବା। ଗୁଣିଲେ ପାଇବା 240। 15 ଗୁଣନ 16 ସମାନ 240। ଏଥିରୁ ଆମେ ଜାଣିଲେ ଯେ 240 ହିଁ ଏ ପ୍ରଶ୍ନ ପାଇଁ ସଠିକ୍ ଉତ୍ତର। ପିଲାଏ, ତୁମେ ଭାବନି ଯେ ନବୋଦୟ ପ୍ରବେଶ ପରୀକ୍ଷାରେ ଗଣିତ ପାଇଁ ଯେତେ ବି ପ୍ରଶ୍ନ ଆସେ ସବୁଗୁଡ଼ାକ ଡିଫିକଲ୍ଟ। ବହୁତ ସହଜ ପ୍ରଶ୍ନ ବି ଆସେ, କିନ୍ତୁ ଟିକିଏ ଆମେ ଯଦି ସାମାନ୍ୟ ମୁଣ୍ଡ ଖଟାଇବା, ଆମେ ସହଜରେ ତାର ସମାଧାନ କରିଦେଇପାରିବା। ଏଣୁ ଅଭ୍ୟାସ କର, ଅଭ୍ୟାସ ଜାରି ରଖ। ଅଭ୍ୟାସ ଜାରି ରଖିଲେ ହିଁ ତୁମେ ସହଜରେ ପ୍ରଶ୍ନ ଗୁଡ଼ିକ ସମାଧାନ କରିପାରିବ। ସହଜ ପ୍ରଶ୍ନକୁ ବି ତୁମେ ସମାଧାନ କରିପାରିବନି ଯଦି ତୁମର ଆଗରୁ ଅଭ୍ୟାସ ନଥିବ। Practice makes a man perfect. ତୁମେ ଅଭ୍ୟାସ ଜାରି ରଖ, ନିଶ୍ଚିତ ରୂପରେ ସଫଳତା ପାଇବ, ଏଥିରେ ସନ୍ଦେହ ନାହିଁ। ଏବେ ଆମେ ଆସିବା ପ୍ରଶ୍ନ ନମ୍ବର 8କୁ। 8, 1ରୁ 100 ମଧ୍ୟରେ କେତୋଟି ସଂଖ୍ୟା 7 ଦ୍ୱାରା ବିଭାଜ୍ୟ? 1ରୁ 100 ମଧ୍ୟରେ କେତୋଟି ସଂଖ୍ୟା 7 ଦ୍ୱାରା ବିଭାଜ୍ୟ? ଆମେ ଦେଖିବା ୟାର ସମାଧାନ। ପିଲାଏ, ଏଇ ପ୍ରଶ୍ନଟି ସମାଧାନ କେମିତି କରିବା? ଆଚ୍ଛା, 1ରୁ 100 ମଧ୍ୟରେ 7 କେତୋଟି ସଂଖ୍ୟା 7 ଦ୍ୱାରା ବିଭାଜ୍ୟ, ଏଇଟା କହିବା ଯାହା, 8ରୁ 100 ମଧ୍ୟରେ 7ର କେତୋଟି ଗୁଣିତକ ଅଛନ୍ତି କହିବା ଏକା କଥା ନା ନୁହଁ? ଦୁଇଟି ବରାବର ଏକା କଥା। 1ରୁ 100 ମଧ୍ୟରେ କେତୋଟି ସଂଖ୍ୟା 7 ଦ୍ୱାରା ବିଭାଜ୍ୟ, ଏହା ଆମେ କହିବା ଯାହା, 1ରୁ 100 ମଧ୍ୟରେ 7ର କେତୋଟି ଗୁଣିତକ ଅଛନ୍ତି କହିବା ବି ତାହା। ତ ଆମେ ଦେଖିବା, ପ୍ରଥମେ ପଣିକିଆ କେନ୍ଦ୍ରକୁ ମନେ ପକାଅ। 1ରୁ 7ର ପଣିକିଆ ଖନ୍ଦାରେ 7ର କେତେ ଗୁଣିତକ ଅଛନ୍ତି? 7ଠୁ ଆରମ୍ଭ କରି 70 ପର୍ଯ୍ୟନ୍ତ 10ଟି ଗୁଣିତକ ଅଛନ୍ତି। 7, 14, 21, 28, 35, 42, 48, ଏମିତି ଆମେ ଦେଖିବା 7ରୁ 70 ମଧ୍ୟରେ 7ର 10ଟି ଗୁଣିତକ ଅଛନ୍ତି। ତା ବାହାରେ ରହିଲେ 7 ଗୁଣନ 11 77, 7 ଗୁଣନ 12 84, 7 ଗୁଣନ 13 91 ଏବଂ 7 ଗୁଣନ 14 98। ତାପରେ ଆଗକୁ ଆଉ ନାହାନ୍ତି, 7ର ଗୁଣିତକ ନାହାନ୍ତି 100 ଭିତରେ। ତ ଏଥିରୁ ଆମେ ଜାଣିଲେ 7ରୁ 70 ମଧ୍ୟରେ 7ର 10ଟି ଗୁଣିତକ ଏବଂ ତାପରେ 71ରୁ 100 ଭିତରେ ରହିଲେ 4ଟି ଗୁଣିତକ। ଏହିପରି 1ରୁ 100 ମଧ୍ୟରେ 7ର 14ଟି ଗୁଣିତକ ଅଛନ୍ତି, ଆଉ ଏ ଗୁଣିତକ ଗୁଡ଼ାକ 7 ଦ୍ୱାରା ବିଭାଜ୍ୟ। ପରବର୍ତ୍ତୀ ପ୍ରଶ୍ନ, ଚାରୋଟି ସଂଖ୍ୟାର ହାରାହାରି ହେଲା 30, ପ୍ରଥମ ତିନୋଟି ସଂଖ୍ୟାର ଯୋଗଫଳ 85, ଚତୁର୍ଥ ସଂଖ୍ୟାଟି କେତେ? ସମାଧାନ ଦେଖିବା। ଆଚ୍ଛା, ଚାରୋଟି ସଂଖ୍ୟାର ହାରାହାରି କେତେ? 30। ପ୍ରଥମ ତିନୋଟି ସଂଖ୍ୟାର ଯୋଗଫଳ କେତେ? 85। ଆଚ୍ଛା ପିଲାଏ, ଚାରିଟି ସଂଖ୍ୟା ହାରାହାରି ଯଦି 30 ହେଲା, ମୋଟ କେତେ ହେବ? ମୋଟ କେମିତି ଜାଣିବା ଆମେ? 30 ଗୁଣନ 4 ସମାନ 120। ଆମେ ଜାଣିଲେ ଚାରୋଟି ସଂଖ୍ୟାର ହାରାହାରି ଯଦି 30 ହୁଏ, ତାର ମୋଟ ହେବ 30 ଗୁଣନ 4 ସମାନ 120। ଆଚ୍ଛା, ପ୍ରଥମ ତିନୋଟି ସଂଖ୍ୟାର ଯୋଗଫଳ କେତେ? 85। ତାହେଲେ ଆମେ ଏବେ 120ରୁ 85କୁ ଫେଡ଼ିଲେ ଆମେ ଆରାମରେ ଚତୁର୍ଥ ସଂଖ୍ୟାଟି ପାଇଯିବା। 120 ବିଯୁକ୍ତ 85 କେତେ ହେବ? 35। ଅର୍ଥାତ୍ ଚତୁର୍ଥ ସଂଖ୍ୟାଟି 35। ବହୁତ ସହଜରେ ସମାଧାନ। ଏବେ ଆସିବା ଆମେ ଏଇ ଭିଡ଼ିଓର ଅନ୍ତିମ ପ୍ରଶ୍ନ, ପ୍ରଶ୍ନ ନମ୍ବର 10। ପ୍ରଶ୍ନଟି ହେଲା, ଗୋଟିଏ ସଂଖ୍ୟାକୁ 12 ଦ୍ୱାରା ଭାଗ କଲେ ଭାଗଫଳ ହୁଏ 208। ସେହି ସଂଖ୍ୟାକୁ 6 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ? ପିଲାଏ, ଏହି ପ୍ରଶ୍ନଟିର ସମାଧାନ ରାସ୍ତା ବହୁତ ସହଜ। ସଂଖ୍ୟାଟିକୁ 12ରେ ଭାଗ କଲେ ପାଉଛେ 208। 6ରେ ଭାଗ କଲେ ଭାଗଫଳ କେତେ ପାଇବା? ଆଚ୍ଛା, 12ର କେତେ ଭାଗରୁ ଏକ ଭାଗ ହେଉଛି 6? 12ର ଦୁଇ ଭାଗରୁ ହେଉଛି ଏକ ଭାଗ 6 ବା ଏକର ଦୁଇ ଅଂଶ। ଅର୍ଥାତ୍ ସିଧା ଜଣାପଡ଼ୁଛି, ଆମେ ସଂଖ୍ୟାଟିକୁ 12ରେ ହରଣ ନ କରି ଆମେ ଯଦି 6ରେ ଭାଗ କରିବା, ନିଶ୍ଚିତ ଭାବରେ ଭାଗଫଳ ଦୁଇ ଗୁଣ ହେଇଯିବ। ଏଇ ଯେମିତି ତୁମେ ଦେଖ, 100କୁ ଆମେ 10ରେ ଭାଗ କଲେ ଭାଗଫଳ କେତେ ପାଉଛେ? ଭାଗଫଳ ପାଉଛେ 10। କିନ୍ତୁ 10ର ଅଧା ଆମେ 5ରେ ଭାଗ କଲେ କେତେ ପାଇବା? ଆମେ ପାଇବା ଭାଗଫଳ 20। ଦୁଇ ଗୁଣ, ସିଧା ଦୁଇ ଗୁଣ ହେଇଗଲା। ଠିକ୍ ସେପରି ଆମେ 12ରେ ଭାଗ କଲେ ଯଦି ସଂଖ୍ୟାଟିକୁ 208 ପାଉଛି, ଆମେ 6ରେ ଭାଗ କଲେ ଭାଗଫଳ ଦୁଇ ଗୁଣ ହେଇଯିବ। ଏଠି 12 ଗୁଣନ 208 କରିକି ସଂଖ୍ୟାଟି ଆଉ ବାହାର କରିବାର ନାହିଁ, ସିଧା ଷ୍ଟ୍ରେଟ୍ ଆମେ ଦେଖିନେବା। 12ର ଦୁଇ ଭାଗରୁ ଏକ ଭାଗ 6 ଦେଖିଲେ ଜଣା ପଡ଼ିଯାଉଛି। ଏଣୁ ଭାଗଫଳ ସିଧା ଦୁଇ ଗୁଣ ହେଇଯିବ। ଆମେ ଏପରି ସମାଧାନ ଯଦି ଜାଣିବା, ଆମକୁ ସୁବିଧା କ'ଣ ହେବ ନା ଆମେ କମ୍ ସମୟରେ ସମାଧାନ କରିପାରିବା, ତା ପୁଣି ନିର୍ଭୁଲରେ। ଆଉ ପିଲାଏ, ଜାଣି ରଖ, ଏଇଟା ପ୍ରତିଯୋଗିତାମୂଳକ ପରୀକ୍ଷା। କେବଳ ତୁମେ ସଂଖ୍ୟାଟାର ସମାଧାନ ଜାଣିଲେ ହେବ ନାହିଁ, କେମିତି କମ୍ ସମୟରେ ନିର୍ଭୁଲ ସମାଧାନ କରିବ ସେଇଟା ହେବ ବହୁତ ଜରୁରୀ। କମ୍ ସମୟରେ ତୁମେ ସମାଧାନ କରିନେବ କିନ୍ତୁ ଭୁଲ ରହିଯିବ, ସେଇଟା ବି ଅସୁବିଧା। କମ୍ ସମୟରେ ସମାଧାନ କରିବ, ନିର୍ଭୁଲ ସମାଧାନ କରିବ, ତେବେ ଯାଇ ସଫଳତା ପାଇବ। ତେଣୁ ସବୁବେଳେ ସର୍ଟେଷ୍ଟ ଫର୍ମୁଲାକୁ ଦେଖ, ସହଜରେ କେମିତି ପ୍ରଶ୍ନ ସମାଧାନ କରିବ ସେଇଟାକୁ ଦେଖ, ତାହେଲେ ଯାଇ ତୁମେ ସଫଳତା ପାଇବାକୁ ସହଜ ହେବ। ପିଲାଏ, ଆମେ ତ ଜାଣିଲେ, ଏଇଠି ଜାଣିଲେ 12 ଦ୍ୱାରା ଭାଗ କଲେ ଭାଗଫଳ 208 ପାଇ 8 ହୁଏ। ଆମେ 6 ଦ୍ୱାରା ଭାଗ କଲେ ସିଧା ଷ୍ଟ୍ରେଟ୍ ଭାଗଫଳ ଦୁଇ ଗୁଣ ହେଇଯିବ, ଅର୍ଥାତ୍ ହେବ 416। ତ ଏଠି 416 ସଠିକ୍ ଉତ୍ତର। ପିଲାଏ, ଏ ଭିଡ଼ିଓର ଏଠି ପରିସମାପ୍ତି। ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ନିଶ୍ଚିତ ରୂପେ ଲାଇକ୍ କରିବ ଏବଂ ବନ୍ଧୁଗଣରେ ସେୟାର କରିବାକୁ ବିଲକୁଲ ଭୁଲିବ ନାହିଁ। ଧନ୍ୟବାଦ।